ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଓଡ଼ିଆ ଟେକ୍ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣ ଆପଣଙ୍କ ଆଧାର କାର୍ଡ଼ରେ ଆଡ୍ରେସ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କିମ୍ବା care of, wife of, daughter of କିମ୍ବା ସନ୍ ଅଫ୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଘରେ ବସି ନିଜ ମୋବାଇଲରେ ଅନଲାଇନ୍ ମାଧ୍ୟମରେ କରିପାରିବେ। ସେଥିପାଇଁ ଆପଣଙ୍କୁ କୌଣସି ଆଧାର ସେଣ୍ଟର କିମ୍ବା ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ନିଜ ଆଧାର କାର୍ଡ଼ର ଆଡ୍ରେସ୍ କିପରି ଚେଞ୍ଜ କରିବେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା କିପରି ଆପଣ ଆଧାର କାର୍ଡ଼ର ଆଡ୍ରେସ୍ ଚେଞ୍ଜ କରିବେ। ସେଥିପାଇଁ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରର ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରନ୍ତୁ। ଏଠି ଆପଣ ଗୁଗଲରେ ଏମ୍ ଆଧାର ଲେଖିକି ସର୍ଚ୍ଚ କରନ୍ତୁ। ଆପଣଙ୍କୁ ପ୍ରଥମେ ଯେଉଁ ୱେବସାଇଟ୍ଟି ଶୋ କରୁଛି, Unique Identification Authority of India, UIDAIର portal, ସେ ପୋର୍ଟାଲ ଉପର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏଇଟା UIDAIର ଅଫିସିଆଲ ପୋର୍ଟାଲ। ଅଫିସିଆଲ ପୋର୍ଟାଲଟି ଓପେନ୍ ହୋଇସାରିବା ପରେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠି ଆପଣ ଅପଡେଟ୍ ଆଧାର ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣ ରାଇଟ୍ ସାଇଡ଼୍ରେ ଯେଉଁ ଲଗ୍ଇନ୍ ଅପସନ୍ ଅଛି, ସେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣଙ୍କର ଆଧାର ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ଦେନ୍ ରାଇଟ୍ ସାଇଡ଼୍ରେ ଯେଉଁ କ୍ୟାପଚା ଲେଖା ଅଛି, ସେ ସେମ୍ କ୍ୟାପଚାକୁ ଏଠି ଟାଇପ୍ କରିନିଅନ୍ତୁ। ଦେନ୍ ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଯେଉଁ OTP ଯାଇଥିବ, ସେଇ OTPଟିକୁ ଏଠି ଟାଇପ୍ କରିକି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ କରିସାରିବା ପରେ ଏଠି ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଆଡ୍ରେସ୍ ଅପଡେଟ୍ର ଅପସନ୍ ଅଛି। ଯଦି ଆଡ୍ରେସ୍ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ସେ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଏଗେନ୍ ଅପଡେଟ୍ ଆଧାର ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଏଠି କ୍ଲିୟରଲି ମେନସନ୍ ଅଛି, ଦେଖିପାରୁଥିବେ, "Click here to update the address of your Aadhaar. For any other update", ଯଦି ଆପଣ ଆଡ୍ରେସ୍କୁ ଛାଡ଼ିକି ଅନ୍ୟ କିଛି ଯଦି ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିୟରେଷ୍ଟ ଆଧାର ସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ଯଦି ଆପଣ ଆଧାର କାର୍ଡ଼ର ଆଡ୍ରେସ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେନ୍ ଆପଣ ଘରେ ବସି ଆପଣଙ୍କର ଆଡ୍ରେସ୍କୁ ଚେଞ୍ଜ ମଧ୍ୟ କରିପାରିବେ। ତ ସେଥିପାଇଁ ପ୍ରୋସିଡ୍ ଟୁ ଅପଡେଟ୍ ଆଧାର ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଦେଖିପାରୁଥିବେ ନେମ୍ ଟୁ ଅପଡେଟ୍ସ ଲେଫ୍ଟ ଅଛି, ଆପଣ ଦୁଇଥର ନାଁକୁ ଚେଞ୍ଜ କରିପାରିବେ। ସେଇଭଳି date of birth one update left ଅଛି, ଥରେ ଚେଞ୍ଜ କରିପାରିବେ। ସେମିତି ଜେଣ୍ଡର ଆପଣ ଥରେ ଚେଞ୍ଜ କରିପାରିବେ। କିନ୍ତୁ ଏଇ ଯେଉଁ ତିନୋଟି ହାଇଡ୍ ହେଇକି ଅଛି, ଏଇ ତିନୋଟି ଅପସନ୍ ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଯେମିତିକି name, date of birth, gender, ତାହେଲେ ଆପଣଙ୍କୁ ନିୟରେଷ୍ଟ ଆଧାର ସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ଚେଞ୍ଜ କରିବା ପାଇଁ। କିନ୍ତୁ ଆଡ୍ରେସ୍ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଘରେ ବସି ଆରାମସେ ଆଡ୍ରେସ୍କୁ ଚେଞ୍ଜ କରିପାରିବେ। ତ ସେଥିପାଇଁ କୌଣସି ଲିମିଟ୍ ନାହିଁ, ଆପଣ ଯେତେ ଥର ଚାହିଁବେ ଚେଞ୍ଜ କରିପାରିବେ। ସେଥିପାଇଁ ଆପଣଙ୍କୁ 50 ରୁପିସ୍ର ଚାର୍ଜେସ୍ ଲାଗିବ। ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି କେଉଁ ଟାଇପ୍ର ଆପଣ ପେମେଣ୍ଟ କରିବେ, କେମିତି କରିବେ। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଧାରରେ ଆଡ୍ରେସ୍ ଅପଡେଟ୍ କରିବା ପାଇଁ ପ୍ରୋସିଡ୍ ଟୁ ଅପଡେଟ୍ ଆଧାର ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଆପଣ ଦେଖିପାରୁଥିବେ କରେଣ୍ଟ ଡିଟେଲ୍ସ, ଆପଣଙ୍କର କରେଣ୍ଟ ଆଡ୍ରେସ୍ ଯାହା ଅଛି ଏଠି ଆପଣଙ୍କୁ ଶୋ କରୁଥିବ। ଆପଣ ଯାହା ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତଳକୁ ସ୍କ୍ରଲ୍ କରିବେ। ଏଠି ଆପଣ ଆପଣଙ୍କର care of, son of, daughter of କିମ୍ବା ୱାଇଫ୍ ଅଫ୍ ଯାହା ବି ଚାହୁଁଛନ୍ତି, ଆପଣ ଏଠି ଲେଖିପାରିବେ। ତା ସହିତ ଏଠି ଆଡ୍ରେସ୍ ଡିଟେଲ୍ ଆଡ୍ରେସ୍କୁ ଫିଲ୍ଅପ୍ କରିନିଅନ୍ତୁ ଇଂଲିଶରେ ଆଉ ଓଡ଼ିଆରେ। ଇଂଲିଶରେ ଲେଖିଲେ ସେ ଅଟୋମେଟିକାଲି ଓଡ଼ିଆରେ ଆସିଯିବ। ସବୁ ଫିଲ୍ଅପ୍ କରିସାରିଲା ପରେ ଏଠି ଆପଣ ମାନୁଆଲ୍ ଅପଲୋଡ଼ରେ ଏଠି ସପୋର୍ଟିଂ ଡକୁମେଣ୍ଟ ଗୋଟେ ସିଲେକ୍ଟ କରିନେବେ। ଏତିକି ସପୋର୍ଟିଂ ଡକୁମେଣ୍ଟ ଅଛି ଆପଣଙ୍କର। ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ ବି ଦେଇପାରିବେ ଆପଣ, ଇଣ୍ଡିଆନ୍ ପାସପୋର୍ଟ ବି ଦେଇପାରିବେ, ଆପଣଙ୍କର କିଷାନ ଫଟୋ ପାସବୁକ୍ ବି ଦେଇପାରିବେ। ଯଦି ଆପଣଙ୍କର ଗ୍ୟାସ୍ କନେକ୍ସନ୍ ବିଲ୍ ଅଛି ଦେଇପାରିବେ, ଇଲେକ୍ଟ୍ରିକ୍ ବିଲ୍ ଦେଇପାରିବେ। କିଛି ଯଦି ନାହିଁ, ଆପଣ ଭୋଟର ID card ମଧ୍ୟ ଦେଇପାରିବେ। ଭୋଟର ID card ଦେଇକି ମଧ୍ୟ ଆପଣ ଆପଣଙ୍କର ଆଡ୍ରେସ୍କୁ ଚେଞ୍ଜ କରିପାରିବେ। କିନ୍ତୁ ଆପଣଙ୍କୁ ଗୋଟିଏ ସପୋର୍ଟିଂ ଡକୁମେଣ୍ଟ ଦେବାକୁ ପଡ଼ିବ। ଏଠି ଆପଣ ଅପଲୋଡ଼ କରିବେ, ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଚାଲନ୍ତୁ ଆମେ ଶିଖିବା ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣ ଅପଡେଟ୍ କରିବେ। ତ ପ୍ରଥମେ ଆସିଲା କେୟାର ଅଫ୍। ଆପଣ ଏଠି କେୟାର ଅଫ୍ରେ ଆପଣଙ୍କର ଯାହା ଅଛି, କେୟାର ଅଫ୍ ଯଦି son of, daughter of, wife of ଯାହା ବି ଲେଖିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ଲେଖିପାରିବେ। ଦେନ୍ ନେକ୍ସଟ ଟ୍ୟାବ୍ ଉପରେ କ୍ଲିକ୍ କଲେ ସେ ଅଟୋମେଟିକାଲି ଟ୍ରାନ୍ସଲେଟ୍ ହେଇକି ଓଡ଼ିଆଟି ଆସିଯିବ। ଆପଣ ଓଡ଼ିଆଟି ମଧ୍ୟ ଚେକ୍ କରିପାରିବେ। ଆଉ ଯଦି ଓଡ଼ିଆରେ କିଛି ଭୁଲ ଅଛି, ଓଡ଼ିଆରେ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଏକ୍ସଟ୍ରା ଗୋଟେ ଟ୍ୟାବ୍ ଖୋଲିକି ଏଠି ଓଡ଼ିଆ ଟାଇପିଂ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ଆପଣଙ୍କୁ ପ୍ରଥମେ ଯେଉଁ ଓଡ଼ିଆ ଟାଇପିଂର ୱେବସାଇଟ୍ଟି ଶୋ କରୁଛି, ତା ଉପରେ କ୍ଲିକ୍ କରିଦେବେ। ନର୍ମାଲି ଆପଣ ଇଂଲିଶରେ ଯାହା ବି ଟାଇପ୍ କରିବେ, ସେ ଅଟୋମେଟିକାଲି ଓଡ଼ିଆରେ ଚେଞ୍ଜ ହେଇଯିବ। ଦେନ୍ ଆପଣ କପି କରିକି ଏଠି ଆଣି ପେଷ୍ଟ ମଧ୍ୟ କରିପାରିବେ। ସେଭଳି ଆପଣ ହାଉସ୍, ବିଲ୍ଡିଂ, ଆପାର୍ଟମେଣ୍ଟ ଲେଖନ୍ତୁ। ଆପଣଙ୍କର ଷ୍ଟ୍ରିଟ୍ ଯାହା ଅଛି ଷ୍ଟ୍ରିଟ୍ ବି ଲେଖିପାରିବେ, ଏରିଆ ଯାହା ଅଛି ଲେଖିପାରିବେ। ଯାହା ବି ଲେଖିବେ, ଇଂଲିଶରେ ଲେଖିବେ, ସେ ଅଟୋମେଟିକାଲି ତା ତଳ ଲାଇନ୍ରେ ଆସିଯିବ ଓଡ଼ିଆରେ। ଯଦି ଓଡ଼ିଆରେ ସ୍ପେଲିଂ କିଛି ମିଷ୍ଟେକ୍ ଆସୁଛି, ତାହେଲେ ମୁଁ ଯେମିତି ଆପଣଙ୍କୁ କହିଲି, ଆଉ ଗୋଟେ ଏକ୍ସଟ୍ରା ଟ୍ୟାବ୍ରେ ଓଡ଼ିଆ ଟାଇପିଂ ଲେଖିକି ଆପଣ ସର୍ଚ୍ଚ କରିକି ଆପଣ ଏଠି ଆଣି କପି ପେଷ୍ଟ ମଧ୍ୟ କରିପାରିବେ। ତ ଏସବୁ ଫିଲ୍ଅପ୍ କରିସାରିଲା ପରେ ଲାଷ୍ଟକୁ ପିନ୍କୋଡ଼୍ ଜାଗାରେ ପିନ୍କୋଡ଼୍ଟି ଟାଇପ୍ କରିନିଅନ୍ତୁ। ପିନ୍କୋଡ଼୍ଟି ଟାଇପ୍ କରିସାରିଲା ପରେ ଅଟୋମେଟିକାଲି ଷ୍ଟେଟ୍ ସବୁକିଛି ଅଟୋମେଟିକାଲି ଆସିଯିବ। ଏଠି ଦେଖିପାରୁଥିବେ, ମୁଁ ପିନ୍କୋଡ଼୍ ଦେଲା ପରେ ଅଟୋମେଟିକାଲି ଷ୍ଟେଟ୍ ପଳେଇ ଆସିଲା। ସେଇଭଳି ଡିଷ୍ଟ୍ରିକ୍ଟକୁ ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଅଟୋମେଟିକାଲି ଜିଲ୍ଲା ଆସିଯିବ ଓଡ଼ିଆରେ। କିନ୍ତୁ ଦେଖିବେ, ଯଦି କେନ୍ଦ୍ରାପଡ଼ା ଲେଖିଲୁ, କେନ୍ଦ୍ରାପାର ଲେଖିଲା। ତ ଆମେ ସେଇ ଜିନିଷଟାକୁ କରେକ୍ସନ୍ କରିପାରିବା ଓଡ଼ିଆ ଟାଇପିଂ ସାଇଟ୍କୁ ଯାଇକି। ଯଦି ନାହିଁ, ଆପଣଙ୍କର ଓଡ଼ିଆ ଟାଇପିଂ ଏନାବଲ୍ ଅଛି କିବୋର୍ଡ଼, ଦେନ୍ ଆପଣ ଡାଇରେକ୍ଟଲି ଟାଇପ୍ ମଧ୍ୟ କରିପାରିବେ। ମୁଁ ଯେତେବେଳେ କେନ୍ଦ୍ରାପଡ଼ା ଟାଇପ୍ କରିକି ସ୍ପେସ୍ ଦେଉଛି, ସେ ଅଟୋମେଟିକାଲି ଓଡ଼ିଆରେ ଟାଇପ୍ ହେଇଯାଉଛି କେନ୍ଦ୍ରାପଡ଼ା। ଏଠି ମୁଁ ସେମ୍ ଜିନିଷକୁ କପି କରିକି ଏଠି ମୁଁ ପୁଣି UIDAI ସାଇଟ୍କୁ ଆସିକି ଏଠି ମୁଁ ଜିଲ୍ଲା ଜାଗାରେ ସେମ୍ଟାକୁ ପେଷ୍ଟ କରିଦେବି। ତ ମୋର ଓଡ଼ିଆରେ ବି କରେକ୍ସନ୍ ହେଇଗଲା। ଆପଣ ସେଇଭଳିଆ ସେଇ ଇଂଲିଶର ଭିଲେଜଟିକୁ ଓଡ଼ିଆରେ ବି ଆପଣ କରେକ୍ସନ୍ କରିପାରିବେ। ଯଦି ଠିକ୍ ଅଛି, ତାକୁ ସ୍କିପ୍ କରିବେ। ଦେନ୍ ଆପଣଙ୍କର ପୋଷ୍ଟ ଅଫିସକୁ ଏଇଠି ସିଲେକ୍ଟ କରିନିଅନ୍ତୁ। ଏଠି ଆପଣ ମାନୁଆଲ୍ ଅପଲୋଡ଼କୁ ସିଲେକ୍ଟ କରି ରଖନ୍ତୁ। ଏଠି ଭ୍ୟାଲିଡ୍ ସପୋର୍ଟିଂ ଡକୁମେଣ୍ଟ ଆପଣଙ୍କ ପାଖରେ ଯାହା ଆଭେଲେବେଲ୍ ଅଛି, ସେ ଜିନିଷଟାକୁ ଏଠି ସିଲେକ୍ଟ କରିନିଅନ୍ତୁ। ଏଠି ଆମେ ଭୋଟର ID କାର୍ଡ଼କୁ ସିଲେକ୍ଟ କରୁଛେ, ତ ଆମକୁ ଏଠି ଭୋଟର ID କାର୍ଡ଼କୁ ଅପଲୋଡ଼ କରିବାକୁ ପଡ଼ିବ। ତ ଏଠି ଯେଉଁ ଭ୍ୟୁ ଡିଟେଲ୍ସ ଆଣ୍ଡ ଅପଲୋଡ଼ ଡକୁମେଣ୍ଟସର ଅପସନ୍ ଦେଖୁଛନ୍ତି, ତା ଉପରେ କ୍ଲିକ୍ କରିକି କଣ୍ଟିନ୍ୟୁ ଟୁ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ଆଉ ଆପଣଙ୍କର ଯେଉଁ ଜାଗାରେ ଆପଣଙ୍କର ଡକୁମେଣ୍ଟଟି ଅଛି, ସେଇଠୁ ସିଲେକ୍ଟ କରିନିଅନ୍ତୁ। ଆପଣଙ୍କର 100% ଅପଲୋଡ଼ ହେଇସାରିଲା ପରେ ନେକ୍ସଟଟି ଏନାବଲ୍ ହେଇଯିବ। ଏ ନେକ୍ସଟ ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁ ଆପଣ ନ୍ୟୁ ଆଡ୍ରେସ୍ ଦେଲେ ଅପଡ଼େଟ୍ କରିବା ପାଇଁ, ଏ ଆଡ୍ରେସ୍ଟିକୁ ଆପଣ ଇଂଲିଶ ଆଉ ଓଡ଼ିଆରେ ଲେଖା ଅଛି। ଆପଣ ଏଇଟା ମଧ୍ୟ ଚେକ୍ କରିପାରିବେ ଠିକ୍ ଅଛି କି ନାହିଁ। ଯଦି ଠିକ୍ ଅଛି, ଦେନ୍ I hereby confirm ଉପରେ କ୍ଲିକ୍ କରିକି ନେକ୍ସଟ ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣ ଦେଖିପାରୁଥିବେ ଏଠି, "Dear resident, you will be charged ₹50 to process the online update request." ଆପଣଙ୍କୁ 50 ରୁପିସ୍ର ଗୋଟେ ଚାର୍ଜେସ୍ ଲେଖିବ। ଆପଣ କିପରି ଡିପୋଜିଟ୍ ଅନଲାଇନ୍ରେ ହିଁ କରିବେ, ତାର ପ୍ରୋସେସ୍ ଏବେ ଶିଖି ନିଅନ୍ତୁ। ତ ଏଠି I hereby confirm ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ପେ you ବିଜ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣ ଅଦର ପେମେଣ୍ଟ ଗେଟୱେ ବି ସିଲେକ୍ଟ କରିପାରିବେ, ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ଦେନ୍ ଆପଣ ଏଠି ଗୁଡ଼ାଏ ଅପସନ୍ ଅଛି। ଆପଣ ଯେଉଁ ଅପସନ୍ ଚାହିଁବେ, ସେଇ ଅପସନ୍ରେ ଆପଣ ଏଠି ପେମେଣ୍ଟ ମଧ୍ୟ କରିପାରିବେ। ତ ଏଠି ନେଟ୍ ବ୍ୟାଙ୍କିଂ ଅଛି, ୱାଲେଟ୍ ଅଛି, ସ୍କାନ୍ ଆଣ୍ଡ ପେ ଅଛି, UPI ଅଛି। ଆପଣ ଯାହା ଚାହୁଁଛନ୍ତି କରିପାରିବେ। ଯଦି ଆପଣ QR code ଦରକାର, ସ୍କାନ୍ କରିକି ପେମେଣ୍ଟ କରିପାରିବେ, ତ ସେଥିପାଇଁ ସ୍କାନ୍ ଆଣ୍ଡ ପେ ଉପରେ କ୍ଲିକ୍ କରିବେ। ଦେନ୍ ଜେନେରେଟ୍ QR code ଉପରେ କ୍ଲିକ୍ କରିବେ। ନର୍ମାଲି ଆପଣଙ୍କର ଫୋନ୍ପେ ହେଉ, ଗୁଗଲ୍ ପେ ହେଉ, ଆପଣ ନର୍ମାଲି ସ୍କାନ୍ କରିକି ଆପଣ 50 ରୁପିସ୍ର ପେମେଣ୍ଟ କରିନିଅନ୍ତୁ। ପେମେଣ୍ଟ ହେଇସାରିଲା ପରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ଅଟୋମେଟିକାଲି ଏଠି ସକ୍ସେସ୍ ଶୋ କରିବ। ପେମେଣ୍ଟ ଡେଟ୍ ଆଣ୍ଡ ଟାଇମ୍ ମଧ୍ୟ ଶୋ କରିବ, ଆମାଉଣ୍ଟ ମଧ୍ୟ ଶୋ କରିବ। ଏଠି ଆପଣ ଏକ୍ନୋଲେଜମେଣ୍ଟକୁ ଡାଉନଲୋଡ଼ କରି ରଖନ୍ତୁ। ଆପଣଙ୍କୁ ଫ୍ୟୁଚରରେ ଟ୍ରାକ୍ କରିବା ପାଇଁ ଆପ୍ଲିକେସନଟି ସୁବିଧା ହେବ। ଆପଣଙ୍କର ଆଧାରରେ ଆଡ୍ରେସଟି ଅପଡେଟ୍ ହେଇଛି କି ନାହିଁ, ଆପଣ ଏକ୍ନୋଲେଜମେଣ୍ଟରେ ଯେଉଁ ରିସିପ୍ଟ ନମ୍ବର, ରେଫରେନ୍ସ ନମ୍ବର ଥିବ, ସେଇ ରେଫରେନ୍ସ ନମ୍ବର ଥ୍ରୋରେ ଆପଣମାନେ ଚେକ୍ ମଧ୍ୟ କରିପାରିବେ। ନର୍ମାଲି ଏଠି ଦେଖିପାରୁଥିବେ, ସେ ଅଟୋମେଟିକାଲି ଶୋ କରୁଛି ଏଠି, "Normally update request is completed within 30 days." 30 ଦିନ ଭିତରେ ହେଇଯାଏ। ତ ଆପଣ 30 ଦିନ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ମ୍ୟାକ୍ସିମମ୍ କେସ୍ରେ 2 ଟୁ 3 ଡେଜ୍ ୟା 7 ଡେଜ୍ ଭିତରେ ହେଇଯାଏ। ତ ମ୍ୟାକ୍ସିମମ୍ ଟାଇମ୍ ଲିମିଟ୍ ସେମାନେ ଦେଇଛନ୍ତି 30 ଦିନ। 30 ଦିନ ମଧ୍ୟରେ ଆପଣଙ୍କର ଆଧାର କାର୍ଡ଼ରେ ଆଡ୍ରେସଟି ଚେଞ୍ଜ ହେଇଯିବ। ଆଉ ଆପଣ ସେମ୍ ଏ UIDAI ପୋର୍ଟାଲକୁ ଆସିକି ଆପଣଙ୍କର ଆଧାର କାର୍ଡ଼ଟିକୁ ଡାଉନଲୋଡ଼ ମଧ୍ୟ କରିନେବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆଉ ଆପଣଙ୍କର ଆଧାର କାର୍ଡ଼ରେ ଆଡ୍ରେସ୍ କିପରି ଚେଞ୍ଜ କରିବେ ଶିଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଏଇ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।